Welcome to Tanman tasty ରୋଷେଇ। ହ୍ୟାଲୋ, ହାଏ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢିଆ ପୁରା ଦେଶୀ ଗାଁ ଷ୍ଟାଇଲରେ ଗୋଟେ ରେସିପି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ଜହ୍ନି ଚୋପାକୁ ନେଇକି ବନେଇକି ଦେଖିବି ଜହ୍ନି ଚୋପା ପତୁଆ। ଏଇ ପତୁଆ ପଖାଳ ସହିତ ଖାଇବାକୁ ବହୁତ ବଢିଆ ଲାଗେ। ଆପଣମାନେ ଭାତ ରୋଟିରେ ବି ଖାଇପାରିବେ। ଆଉ ଏମିତି କିଛି ବହୁତ କିଛି ପନିପରିବା ଚୋପା ଅଛି, ଯାହା ଚୋପାକୁ ନେଇକି ଆମେ ବହୁତ ବଢିଆ ବଢିଆ ରେସିପି ବା ଡିଶ୍ ବନେଇ ପାରିବା। ଯେମିତିକି ଜହ୍ନି ଚୋପା, କଦଳୀ ଚୋପା, ଲାଉ ଚୋପା, ବୋଇତାଳୁ ଚୋପା, ଆଳୁ ଚୋପାକୁ ନେଇକି ବନେଇ ହେବ। ଆଉ ଆପଣମାନେ ଜାଣିଛନ୍ତି କି ଚୋପାର ହିଁ ବେଶୀ ଭିଟାମିନ୍ ଆଉ ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଯଦି ଏଇ ସବୁ ରେସିପି ବା ଅଲଗା କିଛି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ବା ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନର ଅଲ୍ ଅପସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ମୋ ରେସିପିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ। ଦେଖନ୍ତୁ, ମୁଁ ଏଠି କିଛି ଜହ୍ନି ଚୋପା ନେଇଛି। ତାକୁ ଧୋଇକି ପରିଷ୍କାର କରିକି ଏଠି ମୁଁ ରଖିଦେଇଛି କାଟିକି। ଆଉ ଏଠି ମୁଁ କଅଁଳି ଜହ୍ନି, କଷି ଜହ୍ନିର ଚୋପା ନେଇଛି। କଅଁଳି ଜହ୍ନି, କଷି ଜହ୍ନି ଚୋପା ନେବା ପାଇଁ ସବୁବେଳେ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ମୁଁ କିଛି ଆଳୁକୁ ଏମିତି ଧୋଇକି ଲମ୍ବା ଲମ୍ବା କାଟିକି ରଖିଛି, କିଛି ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଛି, କିଛି କଞ୍ଚା ଲଙ୍କା ନେଇଛି ଆଉ 7-8 କୋଲା ରସୁଣ ନେଇଛି ଆଉ ଗୋଟେ ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ନେଇଛି। ବା ସେତିକି ନେଇକି ଆମେ ବନେଇବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ ସେଥିରେ ସେ ସୋରିଷ ଆଉ ଜିରା ଦେଇଦେଉଛି। ତାପରେ ରସୁଣ ଯେଉଁ ନେଇଥିଲି, 6-7 କୋଲା ରସୁଣ ଏଠି ଦେଇଦେଲି। ତାପରେ ଏଠି ମୁଁ କଞ୍ଚା ଲଙ୍କା କିଛି ଦେଇଦେଲି। କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ, କେତେ ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ଜହ୍ନି ଚୋପାଟାକୁ ନେଇଥିଲି, ସେ ଜହ୍ନି ଚୋପାଟାକୁ ଏମିତି ହାତରେ ଛିଡ଼େଇକି ଦେଇଦେଉଛି। ଆପଣ ଚାହିଁଲେ କାଟିକି ଛୋଟ ଛୋଟ କରିକି ଆପଣ ଦେଇପାରିବେ। ଏମିତି ହାତରେ ଛିଡ଼େଇକି ଦେଇଦେଉଛି। ଆଉ ଥରେ କହି ରଖୁଛି, ଆପଣ କଅଁଳି ଜହ୍ନି, କଷି ଜହ୍ନିର ଚୋପା ନେବେ, ବିଲକୁଲ ବି ବୁଢ଼ା ଜହ୍ନି ଚୋପା ନେବେନି। କାରଣ ବୁଢ଼ା ଜହ୍ନି ଚୋପା ନେଲେ ସେଟା ଯେଉଁ ପତୁଆ ବନାଏ, ସେଟା ପୁରା ସୂତା ସୂତା ବାହାରିବ, ପାରୁ ପାରୁ ବାହାରିବ। ସେଥିପାଇଁ ଆପଣ କଅଁଳି ଜହ୍ନି ବା କଷି ଜହ୍ନି ଚୋପା ନେବେ। ତାପରେ ଦେଖନ୍ତୁ, ମୁଁ କିଛି ପାଣି ଦେଇଦେଲି। ପାଣି ଦେଇଦେଇକି ଏଇଟା ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇ ନେବି। ଦେଖନ୍ତୁ, ଏବେ ମୁଁ ସ୍ମୁଥ୍ ପେଷ୍ଟ ବନେଇ ନେଇଛି ସେ ଯେଉଁ ଜହ୍ନି ଚୋପାର। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ତାପରେ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଯାଇଛି। ତାପରେ ସେଇ କରେଇରେ ଯେଉଁ ଆଳୁ ଯେଉଁ କାଟିକି ରଖିଥିଲି, ଲମ୍ବା ଲମ୍ବା କାଟିକି ରଖିଥିଲି, ସେଇ ଆଳୁ ମୁଁ ଏଠି ଦେଇଦେଲି। ଆଉ ଯେଉଁ କିଛି ପିଆଜ ମୁଁ ଏଠି ଲମ୍ବା ଲମ୍ବା କାଟିକି ରଖିଛି, ସେ ପିଆଜ ବି ମୁଁ ଏଠି ଦେଇଦେଉଛି। ତାପରେ ଏଠି ମୁଁ ସ୍ୱାଦ ହିସାବରେ କିଛି ଲୁଣ ଦେଇଦେଉଛି। ତାପରେ ଏଠି ମୁଁ କିଛି ହଳଦୀ ଦେଉଛି। ତାପରେ ଯେଉଁ ପେଷ୍ଟ ବନେଇକି ରଖିଲେ, ଯେଉଁ ଜହ୍ନି ଚୋପା, ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ରସୁଣ, ସେଇ ପେଷ୍ଟଟାକୁ ମୁଁ ଏଠି ଦେଇଦେଉଛି। କଞ୍ଚା ଲଙ୍କା ନିଶ୍ଚୟ ଦେବେ। କଞ୍ଚା ଲଙ୍କା ଦେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତାପରେ ଏଠି ମୁଁ କିଛି ସୋରିଷ ଦେଲି। ସୋରିଷ ତେଲ ବି ନିଶ୍ଚୟ ଦେବେ। ସୋରିଷ ତେଲ ଆଉ କଞ୍ଚା ଲଙ୍କାଟା ନିଶ୍ଚୟ ଦେବେ। ଯେକୌଣସି ପତୁଆ ଜିନିଷରେ ସୋରିଷ ତେଲ ଆଉ କଞ୍ଚା ଲଙ୍କାଟା ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଦେଖନ୍ତୁ, ମୁଁ ସେଇ ଗ୍ରାଇଣ୍ଡର ଜାରରେ କିଛି ପାଣି ଦେଇଦେଇକି ସେ ମସଲା ପାଣିଟା ମୁଁ ଏଠି ଦେଇଦେଲି। ପାଣିଟା ଦେଇଦେଇକି ଏଇଟା ଭଲକି ମିକ୍ସ କରିନେଉଛି। ଦେଖନ୍ତୁ, ଏଇଟା ମୁଁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏବେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଏବେ ଗ୍ୟାସ୍ ଉପରେ ରଖିଦେବି। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଚୁଲା ଉପରେ ରଖିଦେଇଛି। ତାପରେ ଏବେ ମୁଁ ଫ୍ଲେମ୍ଟାକୁ ଟିକେ ଏବେ ହାଇ କରିଦେବି। ଏଇଟା ଫୁଟିବା ପର୍ଯ୍ୟନ୍ତ ଫ୍ଲେମ୍ଟାକୁ ଟିକେ ହାଇ କରିଦେବି। ଦେଖନ୍ତୁ, ଫ୍ଲେମ୍ଟା ହାଇ କରିଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ଟିକେ ଫୁଟି ଆସିଲା। ତାପରେ ଏବେ ମୁଁ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିଦେଇକି ତାପରେ ଢାଙ୍କୁଣୀ ଲଗେଇକି ଏଇଟା ବନେଇବା। ଆଉ କାରଣ ସ୍ଲୋ ମିଡ଼ିୟମ୍ରେ ଟିକେ କଲେ ଆଳୁଟା ସିଝିବ, ନହେଲେ ଜଲ୍ଦି ହାଇ ଫ୍ଲେମ୍ରେ କଲେ ଆଳୁଟା ସିଝିବନି। ଦେଖନ୍ତୁ, ଏମିତି ଢାଙ୍କୁଣୀ ଲଗେଇ ଲଗେଇକା ମୁଁ ଏମିତି ମଝିରେ ମଝିରେ ଚେକ୍ କରିନେଉଛି, ନହେଲେ ତଳେ ଲାଗିଯିବ ପତୁଆଟା। ସେଥିପାଇଁ ମଝିରେ ମଝିରେ ଏମିତି ମୁଁ ଚେକ୍ କରିନେଉଛି। ଆଉ ଏଇଟା ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବି। ଆଉ ଏଇଟା ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ, ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଏମିତି ଗ୍ୟାସ୍ରେ ବସେଇକି ଏମିତି କରିନେବା। ଦେଖନ୍ତୁ, ଏମିତି ମୁଁ ଢାଙ୍କୁଣୀ ଲଗେଇ ଦେଉଛି। ତାପରେ ପୁଣି ଢାଙ୍କୁଣୀ ଖୋଲିକି ମୁଁ ଚେକ୍ କରିଦେଉଛି। ଦେଖନ୍ତୁ, ଏବେ ମୋ ପତୁଆଟା ପୁରା ରେଡ଼ି ହେଇଛି। ପାଣିଟା ପୁରା ମରିଯାଇଛି, ପୁରା ଡ୍ରାଏ ହେଇଯାଇଛି। ତାପରେ ଏବେ ଲାଷ୍ଟ ଷ୍ଟେଜ୍ ଆମର ହେଇସାରିଛି। ଏବେ ଲାଷ୍ଟରେ ମୁଁ କିଛି ଏବେ କଞ୍ଚା ସୋରିଷ ତେଲ ଦେବି। ଗୋଟେ ଚାମଚ ଏଠି ମୁଁ କଞ୍ଚା ସୋରିଷ ତେଲ ଦେଉଛି, କାରଣ ଲାଷ୍ଟରେ କିଛି କଞ୍ଚା ସୋରିଷ ତେଲ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ସୋରିଷ ତେଲ ଦେଇଦେଲି ଗୋଟେ ଚାମଚ। ତାପରେ ମୁଁ ଭଲକି ମିକ୍ସ କରିଦେଲି। ମିକ୍ସ କରିକି ଏଠି ଗ୍ୟାସଟାକୁ ଅଫ୍ କରିକି ଏଇଟା କିଛି ସେକେଣ୍ଡ ପାଇଁ ଆମେ ଏଇଟା ବନ୍ଦ କରି ରଖିଦେବା, ଢାଙ୍କୁଣୀ ଲଗେଇ ଦେଇକି ରଖିବା। ତାପରେ ମୁଁ ଏଇଟା ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଏବେ ପ୍ଲେଟିଂ କରିଦେଇଛି। କେତେ ବଢ଼ିଆ ଦେଖାଯାଉଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ ଆଉ ଏଇଟା ବହୁତ ହେଲ୍ଦି। ଆପଣ ନିଶ୍ଚୟ ବନାନ୍ତୁ। ଆଉ ଏଇଟା ପଖାଳ ସହିତ ବେଶୀ ଭଲ ଲାଗେ। ପଖାଳରେ ଏହାର କମ୍ବିନେସନଟା ବହୁତ ଭଲ ରହିବ। ଆପଣ ଏମିତି ପଖାଳ ବା ରୋଟି, ଗରମ ଭାତ ସହିତ ବି ଖାଇପାରିବେ। ପ୍ଲିଜ୍ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ। ଆଉ ଯଦି ମୋ ରେସିପିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ଆପଣ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ।